ସେ ପୁଅ କୌଣସି କାମ ଧନ୍ଦାରୁ ଘରକୁ ଫେରିଛି, ତା ସ୍ତ୍ରୀ କହୁଛି ଯେ ତୁମ ବୋଉ ସାଙ୍ଗରେ ମୁଁ ଚଳିପାରିବିନି। ତା ବୋଉ କହୁଛି, ଶାଶୁ କାହାର? ବୋହୁର, ଇଏ ପୁଅର ବୋଉ କହୁଛି ମୁଁ ସେ ତୋ ସ୍ତ୍ରୀ ସାଙ୍ଗରେ ଚଳିପାରିବିନି। ଆମେ ବାହା ହେଇଥିଲୁ ଭଲ, ଆଉ ଯଦି ସ୍ତ୍ରୀ କଥାରେ ପଡୁଛି, ମା କହିବ ଆରେ ତତେ ଏଡ଼େଠୁ ଏଡ଼େ କଲି ଏତେ କଷ୍ଟ କରି, ତୁ ଆଜି ଭାର୍ଯ୍ୟା କଥାରେ ମାକୁ ଭୁଲିଗଲୁ। ଯଦି ଭାର୍ଯ୍ୟା ମା କଥାରେ ପଡୁଛି, ସୁନ୍ଦରୀ ସେ ବୋହୁ ସୁନ୍ଦରୀ ସ୍ତ୍ରୀ ମୁହଁ ମରି ଇରେ ଇଏ କି ଅଡୁଆ ଇଆଡ଼େ ର ହାଇପାଡ଼ି କରୁଛୁ, ତୁ ତ ଭିନେ କରିଦେଇଛୁ, ତୋର ଅଡୁଆ କଣ ଅଛି? ଆରେ ସ୍ତ୍ରୀ କଥାରେ ଯିବ ନା ମା କଥାରେ ଯିବ?
ନା, ମା କଥାରେ ନ ଯାଇ କାହାକୁ କିଛି ନ କହି ସ୍ତ୍ରୀକି ଧରି ଭୁବନେଶ୍ୱର ପଳେଇବ।
ସେଇ ତ ସାର୍, ସେଇ ହଉଛି ସଂସାର। ତାକୁ ବାଲାନ୍ସ କରିବା ହଉଛି ତା ପାଇଁ ଧୈର୍ଯ୍ୟ ଦରକାର। ସ୍ତ୍ରୀ କି ଜବତ କରିବା ପାଇଁ ହେଲେ କଥାରେ ତୁମେ ଆଡ଼େ ସ୍ତ୍ରୀ କି ଦି ଜାବୁଡ଼ା ପକେଇବ, ସେ ବାପ ଘରକୁ ଯିବ, ଯେମିତି 4 ଦିନ ଯାଇନଥିବ ବୁଲା ବୁଲା ହେଇକି ତାଙ୍କ ଘର ଆଡ଼କୁ ଯିବ, ଆଉ ସେ ତୁମ ଖାତିର କରିବ? ସ୍ତ୍ରୀ ଦୋଷ କଲେ ସଜିଆ
ଅଲଗା କରିବ,
ଦାସୀ ଦୋଷ କଲେ ତାକୁ
ନଣ୍ଡା କରିଦବ। ଦାସୀ ଦଣ୍ଡ ନଣ୍ଡା ମୁଣ୍ଡ
ର ଭାଇ ଦୋଷ କଲେ ତାକୁ ଭିନେ କରିଦେବ। ସ୍ତ୍ରୀ ଦୋଷ କଲେ ତାକୁ କଥା ନ କହିବ। ସେବକ ଦୋଷ କରିଲେ ବର୍ତ୍ତନ ନ ଦେବ। ଦାସୀ ଦୋଷ କଲେ ତାକୁ ଲାଣ୍ଡି କରିଦେବ। ମୋ ମାମା କଣ କହୁଥିଲି ନା, ସେ କାହା ପଟେ ଯିବ?
ମା ପଟେ ଯିବ ନା ସ୍ତ୍ରୀ ପଟେ ଯିବ?
ଏଇ ସମସ୍ୟା।
ତେଣୁ ମୋ ମା କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମାନ। ଆପଣଙ୍କର ବିବାହ ବେଳେ ସେ ମନ୍ତ୍ରଟା ସମ୍ପୂର୍ଣ୍ଣ ମନେ ପଡୁନି, ଗୋଟିଏ ପଙ୍କ୍ତିରୁ ଅଧା ମନେ ପଡୁଛି। ଯେତେବେଳେ ହାତ ଗଣ୍ଠି ପଡେ, ନନା ଗୋଟିଏ କଥା ମନ୍ତ୍ର ବୋଲନ୍ତି, ଆମେ ତାକୁ ଶୁଣେନି। କିଏ ମଦ ପାଇଲା କିଏ ପାଇଲାନି, ମୁଁ ତାର ମାସ ମାସ ହଉଛି,
ମାସ କେତେ ବଳିଲା କି ନାହିଁ,
କାହା ମୁଁ ତା ବୋହୁ ବେଳକୁ ଏତେ ମୋଟା ହାର ଦେଇଥିଲି, ସେ କଣ ସରୁଆ ଦେଇଛି? କିନ୍ତୁ ଗୋଟିଏ କଥା ନନା କୁହନ୍ତି, ମମ ବର୍ତ୍ତତେ ହୃଦୟ ଦଧାମି। ବିବାହଘର ହଉଛି ଏକ ମନର ମିଳନ, ଆତ୍ମାର ମିଳନ, ଉଭୟ ଉଭୟଙ୍କୁ ବୁଝିବା।
ବୁଝିବା।
ଏବେ ଯୋଉଟା ହଉନି, ପୁଅ ଝିଅ ଆଗରୁ କଥାବାର୍ତ୍ତା ହଉଛନ୍ତି।